ଅଞ୍ଚଳରେ ବିଜେଡି ନିଜର ସଂଗଠନ ସୁଦୃଢ଼ କରୁଛି, ଯୁବ ଛାତ୍ରଙ୍କୁ ନିଯୁକ୍ତ କରୁଛି, ତାକୁ ନେଇ କେମିତି ଦେଖୁଛି କଂଗ୍ରେସ?
ଆମର ଟୋଟାଲ ଓଡ଼ିଶାରେ କଂଗ୍ରେସ ଦଳକୁ ସୁଦୃଢ଼ କରୁଛି। ଗଲା 25 ତାରିଖରୁ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ପ୍ରତି ଘରକୁ ଯାଉଛୁ। ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀଙ୍କି ହତ୍ୟା କରାହେଉଛି ତାପରେ ଲୋକଙ୍କୁ କନଭିନ୍ସ କରୁଛୁ। ସେଠୁ ଯାଇକିରି ସେ ୱାର୍ଡ଼ରେ ଗୋଟେ ମିଟିଂ କରୁଛୁ, ତାପରେ ଯାଉଛୁ ଅନ୍ୟ ଗାଁକୁ। ଅନ୍ୟ ଗାଁ ସହିତ ୱାର୍ଡ଼ ଯାଇ ପହଞ୍ଚିଲା ପରେ ସନ୍ଧ୍ୟାବେଳକୁ ଗୋଟେ ପଞ୍ଚାୟତର ମିଟିଂ ହେଉଛି। ସାରା ରାଜ୍ୟରେ ଚାଲିଛି ଆମର ସଂଗଠନ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଅନ୍ୟାନ୍ୟ ହରିଜନ ସେଲ୍, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍, ସେବା ଦଳ ସବୁ ମିଶିକିରି ଆମର ଚାଲିଛି। ଆମେ କାହାକୁ ଅପେକ୍ଷା କରିନୁ, କିଏ କ'ଣ କଲା ବି ଆମ ଦୃଷ୍ଟିରେ ରଖୁନୁ। ଆମ ସଂଗଠନ ଆମେ ତୃଣମୂଳ ସ୍ତରକୁ ଯାଇ କେମିତି ଭୋଟ ମିଳିବ, 2024ରେ କଂଗ୍ରେସ ଜିତିବ, ଆମ କାର୍ଯ୍ୟରେ ଆମେ ଲାଗି ପଡ଼ିଛୁ। ଆମେ 27 ତାରିଖ ଦିନ ସାରା ଖୋର୍ଦ୍ଧା ଜିଲ୍ଲାର ଛାତ୍ରମାନଙ୍କୁ ଡାକୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଡାକୁଛୁ। 10,000 ଲୋକ ଏକାଠି ହେଉଛୁ ଆମର ଖୋର୍ଦ୍ଧାରେ। ଆମର ସେଣ୍ଟରରୁ ଆସୁଛନ୍ତି ଚେଲା କୁମାର, ଆଉ ଶରତ ପଟ୍ଟନାୟକ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ପ୍ରସାଦ ହରିଚନ୍ଦନ ଯିବେ, ଶରତ ରାଉତ ଯିବେ, ଜୟଦେବ ଜେନା ଯିବେ, ରାମ ଖୁଣ୍ଟିଆ ଯିବେ, ମହିଳା କଂଗ୍ରେସ ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଆଦିବାସୀ ସେଲ୍ ହେଡ଼୍ ସମସ୍ତେ ଯାଉଛୁ। ଆମେ ଗୋଟେ ପରିବର୍ତ୍ତନ ହାୱା ସୃଷ୍ଟି କରୁଛୁ।
ରାହୁଲ ଗାନ୍ଧୀଙ୍କ ଫଟୋକୁ ରାବଣରେ ପରିଣତ କରି ବିଜେପି
ବଢ଼ିଆ କରିଛନ୍ତି, ବଢ଼ିଆ କରିଛି ନରେନ୍ଦ୍ର ମୋଦି। ସମ୍ଭାଳି ପାରିଲାନି ଆଉ, ଦେଖିଲା ଇଏ ଯେଉଁ ଭଳିଆ ରାବଣ ଭଳିଆ ଦକ୍ଷତା ପରିଚୟ ଦେଲାଣି ରାହୁଲ ଗାନ୍ଧୀ। ରାବଣ ଖାଲି ରାକ୍ଷସ ନଥିଲା, ଜଣେ ଦକ୍ଷ ଶାସକ ଥିଲା, ଯେଉଁଟାକି ଭଗବାନ ତାଙ୍କ ପାଖେ ସରେଣ୍ଡର କରିଥିଲେ। ତେଣୁ ସେ ରାହୁଲ ଗାନ୍ଧୀକି ଜଣେ ଦକ୍ଷ ଶାସକ ବୋଲି ବିଜେପି ମାନେ ବର୍ଣ୍ଣନା କରି ଯେଉଁ ରାବଣ ବୋଲି କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେ ନିଜେ ସ୍ୱୀକାର କଲାଣି 2024 ଭାରତର ପ୍ରଧାନମନ୍ତ୍ରୀ ଶାସନ ଭାର ନେବ ରାହୁଲ ଗାନ୍ଧୀ। ଦକ୍ଷତାର ପଟାନ୍ତର ନାହିଁ, ଦକ୍ଷତାର ସୂଚନା ଦେବ ରାହୁଲ ଗାନ୍ଧୀ, ଏଡ଼େ ବଡ଼ ଭାରତବର୍ଷର ଦାୟିତ୍ୱ ନେବ।
କାଲି ତ କଂଗ୍ରେସ ବିରୋଧ କରୁଥିଲା।
କରିଛି, ଆମେ କ'ଣ ବିରୋଧ କରୁନୁ କି? ଆମେ ପରା ବିରୋଧ ଏଇଠି କରୁଛୁ। ଏଇନା ଯେଉଁ କଲେ ମୁଁ ବିରୋଧ କ'ଣ? ଦକ୍ଷତା ସେ ଦେଖେଇଛି ବୋଲି ଏ ବିକେଳେ ରାବଣ ବୋଲି କହିଲେଣି। ରାବଣ ଜଣେ ଦକ୍ଷ ଶାସକ ଥିଲା, ଖାଲି ଅସୁର ନଥିଲା। ରାହୁଲ ଗାନ୍ଧୀ ଜଣେ ଦକ୍ଷ ଶାସକ, ତାର ପ୍ରମାଣ ଦେଖେଇଛନ୍ତି ବିଜେପି ମାନେ ରାବଣ ବୋଲି ତାକୁ ବର୍ଣ୍ଣନା କରି। ଉପାସ୍ୟ ରାମଚରିତ୍ର ଲୋକ ହେଲା ରାହୁଲ ଗାନ୍ଧୀ। ରାବଣ ଚରିତ୍ର ହେଲା ବଡ଼ ବଡ଼ କଥା, ବଡ଼ ବଡ଼ ଭାଷଣ, ବଡ଼ ବଡ଼ ପତିଆରା ମୋଦିର। ଆଙ୍କର ସରଳ କଥା, ଶାନ୍ତ କଥା, ଭଦ୍ର କଥା, ନାରାୟଣଙ୍କ ଭଳିଆ କଥା। ତେଣୁକରି ବିଜେପି ମାନେ ଯେଉଁ କ୍ରିଟିସାଇଜ୍ କରିଛନ୍ତି ରାବଣ ବୋଲି, ତାମାନେ ସ୍ୱୀକାର କରିଛନ୍ତି ରାହୁଲ ଗାନ୍ଧୀ ମୋଦିଠୁ ଜଣେ ଦକ୍ଷ ଶାସକ।
ବିଜେପି କ'ଣ ଡରୁଛି କଂଗ୍ରେସ? ଚେଲା କୁମାରଙ୍କ ଗସ୍ତ ଚାଲିଛି। ଚେଲା କୁମାର ମାଲକାନଗିରି ଗସ୍ତରେ କାଲି ଥିଲେ।
ଶରତ ପଟ୍ଟନାୟକ, ଚେଲା କୁମାର ଯାଇଥିଲେ। ତ କଂଗ୍ରେସର ଆଭିମୁଖ୍ୟ କ'ଣ ରହିଛି ଉପାନ୍ତ ଓଡ଼ିଶାକୁ ଆଗ?
ସଂଗଠନ ସୁଦୃଢ଼ କରିବା ପାଇଁ, କଂଗ୍ରେସ କେମିତି ଜିତିବ ସେଇଥିପାଇଁ ପଶ୍ଚିମାଞ୍ଚଳ ମିଟିଂ କରିଥିଲେ। ଆମେ କରୁଛୁ ଖୋର୍ଦ୍ଧାରେ। ଆମେ ଆସନ୍ତା 27 ତାରିଖ ଦିନ ଚେଲା କୁମାର ଆସିବେ, ଶରତ ପଟ୍ଟନାୟକ ଯିବେ, ଓଡ଼ିଶାର ସବୁ ନେତା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍ ସବୁ ଆମେ ଏକାଠି ହେଉଛୁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ତୃଣମୂଳ ସ୍ତରରେ।
କାଲି ଗୋଟେ ଏକ୍ଜିଟ୍ ପୋଲ୍ ଆସିଛି ଇଣ୍ଡିଆ ଟିଭିର, 110ଟା।
ଏ ନିଜେ ମାନିଗଲେଣି ସେମାନେ। ଏକ୍ଜିଟ୍ ପୋଲ୍ଟା ତାଙ୍କର, ଏକ୍ଜିଟ୍ ପୋଲ୍ ମାନେ ପଇସା ପୁଲ୍, ଯିଏ ଯେତେ ଅଧିକା ଦେଇପାରିବ। ନରେନ୍ଦ୍ର ମୋଦି ତିନିଥର ୱାର୍ଲଡର ହେଇସାରିଲେଣି ନମ୍ବର 1 ଚିଫ୍ ପ୍ରାଇମ୍ ମିନିଷ୍ଟର। ନବୀନ ପଟ୍ଟନାୟକ 7 ଥର ହେଲେଣି ନମ୍ବର 1 ଚିଫ୍ ମିନିଷ୍ଟର। ପଇସା ଯେତେ ଦିଏ ଦେବ। ଗଲା ଥର ଜଗମୋହନ ରେଡ୍ଡି ଆନ୍ଧ୍ର ଚିଫ୍ ମିନିଷ୍ଟର ମୋଟା ପଇସା ଦେଇଦେଲା, ସେ ହେଇଗଲା ନମ୍ବର 1।
ଏକ୍ଜିଟ୍ ପୋଲ୍ରେ ଦେଖାଯାଉଛି କଂଗ୍ରେସ ପାଖାପାଖି ଗଲାଣି ବିଜେପିର।
ଏକଦମ ବଢ଼ିଆ, ଯେତେ ପାଖ ଆସିଯିବ ରାହୁଲ ଗାନ୍ଧୀ କି ଲାଇନ୍ କ୍ଲିଅର ହେଇଯିବ ପ୍ରଧାନମନ୍ତ୍ରୀ ହେବା ପାଇଁ। ଖୁବ୍ ବଢ଼ିଆ। ଏଥର କଂଗ୍ରେସ, ବିଜେପି ଗନ୍, ସମସ୍ତେ ଗନ୍, ବିଜେଡ଼ି ଗନ୍, କଂଗ୍ରେସ କମିଂ।
କମାଉଛି, ଉଜଡ଼ାରେ ଆହୁରି ଅନେକ ମହିଳାଙ୍କୁ ସ୍ଥାନ ଦେବ ବୋଲି ଚର୍ଚ୍ଚା ହେଉଛି, ପ୍ରଭାବ ପକାଇବ କି?
ସେ ଯଦି ଭାରତ ଯାକ ଲୋକଙ୍କୁ ମାଗଣା ଖାଇବାକୁ ଦିଅନ୍ତି, ମଟନ୍, ଚିକେନ୍, ଫିସ୍, ଚୁଙ୍ଗୁଡ଼ି, ଛେନା, ଅଣ୍ଡା, ଆଉ ନୁହଁ ସେ। ନରେନ୍ଦ୍ର ମୋଦି ଅଲରେଡ଼ି ଗନ୍। କ'ଣ ପାଇଁ ଗନ୍? କେବଳ ଦରଦାମ ପାଇଁ ସେ ଗଲେ। ଯେଉଁ ଅନୁସାରେ ଏଇନା ପରିବା ରେଟ୍ ବଢ଼ିଛି, ଡାଲି, ଚାଉଳ, ଚିନି, ଘିଅ, ତେଲ, ସେଇ ସକାଶେ ସେ ଗନ୍। ଆଉ ତ ଅନ୍ୟାନ୍ୟ ଜିନିଷ ଡ୍ରେସ୍ଠୁ ଆରମ୍ଭ କରି ଘରକରଣା ଜିନିଷଠୁ ଆରମ୍ଭ ଭୟଙ୍କର ରେଟ୍। ଦ୍ୱିତୀୟ, ସେ ଯେଉଁ ଆଟାକଟା କରିଦେଲା ନେହେରୁ ପରିବାର ଉପରେ, ଏଡ଼େ ବଡ଼ ଭାରତବର୍ଷ ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ତଳ ଲୋକ ହେଉଛନ୍ତି ଜବାହରଲାଲ ନେହେରୁ, ତା ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲ। ଦ୍ୱିତୀୟ, ଯଦି ନାରୀ ନେତ୍ରୀ ହିସାବରେ ଦେଖିବା, ବିଶ୍ୱରେ ନାଁ କରିଛନ୍ତି ଇନ୍ଦିରା ଗାନ୍ଧୀ, ଯେ ପାକିସ୍ତାନକୁ ବିଭାଗ କରି ବଙ୍ଗଳାଦେଶ କରିଦେଲେ, ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ତୃତୀୟ ହେଉଛନ୍ତି ରାଜୀବଜୀ। ଆଜି ଯଦି ମୋବାଇଲ ଧରି ବୁଲୁଛନ୍ତି ସମସ୍ତେ, ଇଲେକ୍ଟ୍ରୋନିକ୍ ଡେଭଲପ୍ କରିଛି ରାଜୀବ ଗାନ୍ଧୀ, ତା ଖେଳରତ୍ନ ୱିଡ୍ର କରିଦେଲ। ସୋନିଆ ଗାନ୍ଧୀ ଗୋଟେ ନେହେରୁର ବୋହୂ, ଇନ୍ଦିରା ଗାନ୍ଧୀଙ୍କ ବୋହୂ, ଗୋଟେ ଏଡ଼େ ବଡ଼ ରୋଗ ଧରି ସେ ବୁଲୁଛନ୍ତି, ଯେ ଏଡ଼େ ବଡ଼ ଦଳକୁ ବଞ୍ଚେଇଛନ୍ତି, ତାକୁ ତମେ ଇଡି ଜରିଆରେ ଆକ୍ରାନ୍ତ କଲ। ତାଙ୍କ ପୁଅ ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ, ତାଙ୍କ ଉପରେ ସଂସଦ ପଦ ରଫ୍, ଫେର ଇଲେକ୍ସନ ଲଢ଼ିପାରିବନି। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟକୁ ମାନିବାକୁ ପଡ଼ିବ, ଗଣତନ୍ତ୍ରକୁ ବଞ୍ଚେଇଲା ସେ, ଭାରତବର୍ଷ ପୃଥିବୀ ଦେଖେଇଦେଲା ନା ଗଣତନ୍ତ୍ର ଅଛି, ଇଲେକ୍ଟର ପ୍ରତିନିଧିକି ସମ୍ମାନ ରହିଛି, ଦେଖେଇଦେଲେ। ସେଇଥିପାଇଁ ଯେତେ ଯାହା କଲେ, ଗ୍ୟାସ୍ କମାନ୍ତୁ, ଖାଦ୍ୟ କମାନ୍ତୁ, ମାଗଣା ଖାଇବାକୁ ଦିଅନ୍ତୁ, ମାଗଣା ଶୋଇବାକୁ ଦିଅନ୍ତୁ, ଏସି ଲଗେଇ ଦିଅନ୍ତୁ, ଫ୍ୟାନ୍ ଲଗେଇ ଦିଅନ୍ତୁ, ଆଉ ନୁହଁ। BJP already gun.
Bharat ଯୋଡ଼ ପଦଯାତ୍ରା ଚାଲିଛି କଂଗ୍ରେସର, ସେପଟେ ବିଜେଡି ପଦଯାତ୍ରା କରୁଛି।
ଆରେ ଆମର ଘର ଘର, ଆମର ଘର ଘର ହାତ, ଘର ଘର ଯାଉଛୁ, ହାତ ମିଳଉଛୁ, ଦରଦାମ କଥା କହୁଛୁ, ବେକାର ସମସ୍ୟା କଥା କହୁଛୁ, ଆଇନ ଶୃଙ୍ଖଳା କଥା କହୁଛୁ, ଚାଷୀଙ୍କି ଯେଉଁଭଳି ଭାବେ ନିର୍ଯାତନା ଦିଆହେଉଛି ତା ବିଷୟରେ କହୁଛୁ। ଲୋକ ଆମ ଆଡ଼େ ମୁହାଁଇ ସାରିଲେଣି, ଟେମ୍ପୋ ଅଲରେଡ଼ି ଉଠିଗଲାଣି, ଆଉ ଟେମ୍ପୋ କମି ପାରିବନି ଯେତେ ଯାଏ।
ଆଜ୍ଞା, ଏଥର ଭାରତ ଯୋଡ଼ ପଦଯାତ୍ରାରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ କି?
ମୁଁ କହିପାରୁନି, କିନ୍ତୁ ଆସିବାର ଅଛି। ଆମେ ଡାକିଛୁ ତାଙ୍କୁ ଓଡ଼ିଶାକୁ, ମୁଁ ଡାକିଛି, ଆମ ଶରତ ପଟ୍ଟନାୟକ ଡାକିଛନ୍ତି, ଅନ୍ୟ ଏମ୍ଏଲ୍ ମାନେ ଡାକିଛନ୍ତି। ସେ ଗୋଟେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବେ। ଆମେ ଗୋଟେ 27 ତାରିଖରେ କରୁଛୁ ଜଟଣୀ, ଏ ଖୋର୍ଦ୍ଧାରେ ଗୋଟେ ବିରାଟ କଂଗ୍ରେସ ସମ୍ମିଳନୀ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ ବିରାଟ ଆୟୋଜନ କରୁଛୁ ଆମେ। ଆମର ଚେଲା କୁମାର ଆସିବେ, ଶରତ ପଟ୍ଟନାୟକ ଯିବେ, ଓଡ଼ିଶାର ଯେତେ ନେତା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ସାଲୁଜା ବାହିନୀପତି, ପ୍ରାୟ ସମସ୍ତେ ଯାଉଛନ୍ତି 27 ତାରିଖ ଦିନ ଖୋର୍ଦ୍ଧାରେ ଛାତି ଉପରେ ମିଟିଂ ହେବ।
ଇଣ୍ଡିଆ ମେଣ୍ଟ ଯେଉଁ ଆଜ୍ଞା ହେଇଛି, ସେମାନେ ବିଜେପିକୁ ଅଭିଯୋଗ କରୁଛନ୍ତି ଯେ ବିଜେପି ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜେଲରେ ଭର୍ତ୍ତି କରିନେଉଛି।
ସେ କାହାର ଜେଲ୍ ଭର୍ତ୍ତି କରୁ, ଯାହା କରୁ, କଂଗ୍ରେସ କମିଂ।
ରାହୁଲର ରାବଣ ବ୍ୟାନର କିଭଳି ଭାବେ ଦେଖୁଛନ୍ତି?
ମାନେ ମୋଦି ବିଜେପି ମାନିଗଲେ, ଆରେ ନାଇଁ ରେ, ମହାଶକ୍ତି ମାନ ରାହୁଲ ଗାନ୍ଧୀ ରାବଣଠୁ ଆହୁରି ଶକ୍ତିଶାଳୀ ହେଇସାରିଲାଣି, ନାରାୟଣ ରୂପରେ, ରାମଙ୍କ ରୂପରେ। ତେଣୁ ସେ ବିକେଳରେ ରାମ ବାହାରୁ ବାହାରୁ ରାବଣ ବାହାରି ଯାଇ ତାଙ୍କର ଏତିକି ଭୟ ବଢ଼ିଗଲାଣି ନରେନ୍ଦ୍ର ମୋଦିର, ବିଜେପିର ରାହୁଲ ଗାନ୍ଧୀ ଉପରେ।
ତେଣୁ ବିରାଟ ଏଇନା ରାହୁଲ ଗାନ୍ଧୀ ଇଣ୍ଡିଆରେ କନ୍ୟାକୁମାରୀରୁ ଯେଉଁ କାଶ୍ମୀର ଗଲେ ଭାରତ ଯୋଡ଼, ସେ ହାୱା ଏଇନା ଭାରତ ଯାକ ବ୍ୟାପିଲାଣି, ଭୟଙ୍କର ବ୍ୟାପିଲାଣି। 2024 କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଓଡ଼ିଶାରେ କଂଗ୍ରେସ କମିଂ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ମହାଶୂନ୍ୟରେ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଯେମିତି ଜାନକୀ ପଟ୍ଟନାୟକ ମହାଶୂନ୍ୟରେ ହେଇଥିଲେ ବିଜୁ ପଟ୍ଟନାୟକକୁ ହଟେଇ ମୁଖ୍ୟମନ୍ତ୍ରୀ, ସେମିତି ଏଠେଇ ଶରତ ପଟ୍ଟନାୟକ ନବୀନ ପଟ୍ଟନାୟକ ହଟେଇ ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ, ସେମିତି ଏଠେଇ ଶରତ ପଟ୍ଟନାୟକ ନବୀନ ପଟ୍ଟନାୟକ ହଟେଇ ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ ହେବେ।
କାହିଁକି କଂଗ୍ରେସକୁ ଲୋକ ସମର୍ଥନ କରିବେ?
ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ପ୍ରତିଦିନ ମର୍ଡର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ପ୍ରତିଦିନ ବାଉଁଶିକର ଧରାହେଉଛି, ଗଞ୍ଜେଇ ଧରାହେଉଛି, ମଦ ଧରାହେଉଛି। ଲୋକ ମନକୁ ଦେବେ? ଅସ୍ଥିର ହେଇଗଲାଣି ଭାରତବର୍ଷ, ଅସ୍ଥିର ହେଇଗଲାଣି ଓଡ଼ିଶା। ସ୍ଥିର ଆଣିବା ପାଇଁ କଂଗ୍ରେସକୁ ଦେବେ।
ଯବାନ ଶହୀଦ ହେଇଗଲେ କାଲି।
ମର୍ମାହତ ଆମେ, ବହୁତ ମରିଯାଇଛନ୍ତି, 68 ମରିଗଲେଣି ସିକିମରେ। ହଠାତ୍ ପାଣି ପଶିଗଲା କ୍ୟାମ୍ପରେ, ଜଣେ ଓଡ଼ିଶାର ବହୁ ସୁନାମଧନ୍ୟ ଯବାନ ପ୍ରାଣତ୍ୟାଗ କଲେ। କାଲି ତାଙ୍କୁ ଶହୀଦ ଆଣିକିରି ତାଙ୍କ ଗାଁରେ ତାଙ୍କର ପୋଡ଼ାଜଳା କରାହେଇଛି। ଏବଂ ଭଲ ଲୋକ ସେ ଥିଲେ, ଦେଶପ୍ରେମୀ ଥିଲେ, ଦେଶକୁ ଭଲ ପାଉଥିଲେ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ।
ଧନ୍ୟବାଦ।